ନମସ୍କାର ଦର୍ଶକ ବନ୍ଧୁ, ମୁଁ କ୍ରିଷ୍ଣାରାଣୀ ସ୍ୱାଗତ କରୁଛି ଆପଣଙ୍କୁ ଆର୍ସି ନ୍ୟୁଜ୍ ଓଡ଼ିଶାକୁ। ଜନ୍ମଦିନ ଅବସରରେ ନଳଗଜା ଅଙ୍ଗନବାଡ଼ି କେନ୍ଦ୍ର ପରିସରରେ ବୃକ୍ଷରୋପଣ ଅଭିଯାନ। ଆଜିକାଲିର ଶିକ୍ଷିତ ସମାଜ ନିଜର ଭାବପୂର୍ଣ୍ଣ ଅଭିଳାଷ ଏବଂ ଚାକଚକ୍ୟ ଜୀବନଚର୍ଚ୍ଚାକୁ ସୁନ୍ଦର ଭାବରେ ଗଠନ କରିବାକୁ ଯାଇ ସବୁଜ ଜଙ୍ଗଲକୁ କାଟି ସଫା କରି ସାରିଲେଣି। ଜଙ୍ଗଲ କାଟିବା, ଯାନବାହନ ଚଳାଚଳ ଓ କଳକାରଖାନା ବୃଦ୍ଧି ଯୋଗୁଁ ପରିବେଶ ଦୂଷିତ ହେଉଛି। ଏହାକୁ ରୋକିବା ଓ ଜନ୍ମଦିନରେ କିଛି ନୂଆ କରିବା ଉଦ୍ଦେଶ୍ୟରେ ଯୁବ ସାମ୍ବାଦିକ ଉତ୍କଳ କେଶରୀ ପାଳ ନିଜର ଭାଣିଜୀଙ୍କ ଚତୁର୍ଥତମ ଜନ୍ମଦିନ ଅବସରରେ ଏକ ନିଆରା କାର୍ଯ୍ୟକ୍ରମ ମାଧ୍ୟମରେ ସଚେତନ ବାର୍ତ୍ତା ମଣିଷ ସମାଜକୁ ଦେଇଛନ୍ତି। ଶ୍ରୀ ପାଳଙ୍କ ଭାଣିଜୀ ପ୍ରଲିପ୍ତା ପ୍ରିୟଦର୍ଶିନୀ ଗିରିଙ୍କ ଜନ୍ମଦିନ ଚତୁର୍ଥତମ ଜନ୍ମବାର୍ଷିକ ଉତ୍ସବରେ ନଳଗଜା ଅଙ୍ଗନବାଡ଼ି କେନ୍ଦ୍ରରେ ଥିବା ଖାଲି ସ୍ଥାନରେ ଗଛ ଲଗାଇ ଜନ୍ମଦିନ ପାଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଙ୍ଗନବାଡ଼ି କର୍ମୀ ଶାନ୍ତିଲତା ପାଳ, ସହକର୍ମୀ ରତ୍ନାବତୀ ପଣ୍ଡା, ଆଶାକର୍ମୀ ମଞ୍ଜୁଲତା ସାହୁ ଉପସ୍ଥିତ ଥିଲେ। Bureau report, RC news Odisha.